ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ଦ୍ୱାରା ଅସମ୍ମାନିତ କ୍ରୀଡ଼ାବିତ୍। ଜିଲ୍ଲା କ୍ରୀଡ଼ା ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଲୋକଲୋଚନକୁ ଆସିଛି। ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଜଗତଜନନୀ ଜିମ୍ର କର୍ମକର୍ତ୍ତା। ସ୍ଥାନୀୟ ଲୋକପର୍ବ ଚୈତିରେ ସ୍ଥାନୀୟ କ୍ରୀଡ଼ାବିତ୍କୁ ଅଣଦେଖା କରିବା ସହିତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର ନିଜ ସ୍ୱାର୍ଥକୁ ସୁହାଇଲା ଭଳି ଅଣକ୍ରୀଡ଼ାବିତ୍କୁ ଚିହ୍ନଟ କରି ସେମାନଙ୍କୁ ଚୈତିରେ ସୁଯୋଗ ଦେଉଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ପଚାରିବାରୁ ସେ ଏହିଭଳି କିଛି ହୋଇନଥିବା କହିଛନ୍ତି। ଅପରପକ୍ଷରେ ଜିଲ୍ଲାରେ କ୍ରୀଡ଼ାବିତ୍ମାନଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ସେ ନେଇ ଜିଲ୍ଲାବାସୀ ଓ କ୍ରୀଡ଼ାବିତ୍ମାନଙ୍କ ନିକଟରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ସଦାଶିବ ତ୍ରିପାଠୀ, ଜଗତଜନନୀ Gymnasium Club General Secretary and ରାୟଗଡ଼ାର ଆମର ଯେଉଁଟା ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ ଅଣ୍ଡରରେ ଯେଉଁଟା ଆଫିଲିଏଟ୍ ହେଇକି ଅଛି ପାୱାର ଲିଫ୍ଟିଂ ରାୟଗଡ଼ା, ତାର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଗତ 4 ତାରିଖରେ ଆମକୁ ମିଟିଂ ଡକା ହେଇଥିଲା ଏସ୍ପିଙ୍କ ଦ୍ୱାରା, କିନ୍ତୁ ସେଇ ମିଟିଂରେ ଏସ୍ପି ନିଜେ ଅନୁପସ୍ଥିତ ଥିଲେ। ତାର ପ୍ରିଜାଇଡିଂ ନିଜେ ସବ୍ କଲେକ୍ଟର କରିଥିଲେ, ମିଟିଂ ଚଲେଇଥିଲେ। ସେଇ ମିଟିଂରେ ଯେତେବେଳେ 11 ତାରିଖ ଦିନ power lifting, weight lifting, body ବିଲ୍ଡିଂକୁ ଏକା ସାଙ୍ଗରେ କରିବେ ବୋଲିକି ଯେତେବେଳେ ଡିଏସ୍ଓ ପ୍ରସ୍ତାବ ଦେଲେ, ସେତେବେଳେ ମୁଁ ସିଧା ଠିଆ ହେଇ ସେ ଜାଗାରେ ଅବଜେକ୍ସନ କରିଥିଲି। ଗୋଟିଏ ଦିନରେ ଆଇରନ୍ ଗେମ୍ସ, ତିନିଟା ଗେମ୍ସ ଆଇରନ୍ ଗେମ୍ ଅନୁଷ୍ଠିତ ହୋଇପାରିବ ନାହିଁ। Body building, weight lifting, power lifting, all are iron games. ଏଇଟା ଯଦି କାହାର ବି ଯଦି କିଛି ମାଇନର ଇଞ୍ଜୁରି ବି ହୁଏ, ତାକୁ ବହୁତ ସଫର ହେବାକୁ ସେ ଜିନିଷ ପାଇଁ ପଡ଼ିପାରିବ। ତାପରେ ନେକ୍ସଟ ଜିଲ୍ଲାରେ ପାୱାର ଲିଫ୍ଟିଂ, ଶକ୍ତି ଉତ୍ତୋଳନ ଗେମ୍ ଗୋଟେ ରାଇଜିଂ ଗେମ୍। ଏଇ ଗେମ୍ରେ ଆଗାମୀ ବହୁତ ଭବିଷ୍ୟତ ଅଛି। ପିଲାମାନେ ସିଧାସଳଖ ଚାକିରି ମଧ୍ୟ ପାଉଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ଏଇ ଗେମ୍କୁ ଡିଏସ୍ଓ କୌଣସି ପ୍ରକାରେ ଏଠାରେ ତାହାକୁ ରାଇଜିଂ ବୋଲେ ତାକୁ ଏନକରେଜ କରୁନାହାନ୍ତି। ତା ଦ୍ୱାରା ପିଲାମାନେ ବହୁତ ହାରାସମେଣ୍ଟ ହେଉଛନ୍ତି। ନେକ୍ସଟ କଥା ହେଉଛି, ମୁଁ ଗୋଟେ ଶକ୍ତି ଉତ୍ତୋଳନ ସଂଘର ସମ୍ପାଦକ ଥିବା ସତ୍ତ୍ୱେ ଶକ୍ତି ଉତ୍ତୋଳନ ପ୍ରତିଯୋଗୀମାନେ ରାୟଗଡ଼ାର ମୋତେ ପ୍ରତିନିଧି କରି ବୈଠକକୁ ପଠାଇଥିଲେ। ସେଠାରେ ମୁଁ ଶକ୍ତି ଉତ୍ତୋଳନ ପିଲାମାନଙ୍କର ଯାହା ଯାହା ଡିମାଣ୍ଡ, ତାହା ମୁଁ ସେଠି ଉପସ୍ଥାପନ କରିଥିଲି। କିନ୍ତୁ ସବୁ ଶୁଣି ମଧ୍ୟ ଡିଏସ୍ଓ ସେଦିନ ନାଁ ସବୁ ନେଇଗଲେ। ସବ୍ କଲେକ୍ଟର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଏଇ ନାଁ ସବୁ ରଖ ବୋଲି ନେଇଥିଲେ। କିନ୍ତୁ ତାଙ୍କେ ଆମର ମାନହାନି କରି, ପରିହାସ କରି, ଆମକୁ ମର୍ଯ୍ୟାଦା ହାନି କରି ମୋର ନାଁଟାକୁ ନେଇକି ତାଙ୍କେ ଜାଣି ଜାଣି ଶକ୍ତି ଉତ୍ତୋଳନରୁ କାଢ଼ିକି, ଶକ୍ତି ଉତ୍ତୋଳନରେ ମୋର ଅଭିଜ୍ଞତା ଅଛି, ଶକ୍ତି ଉତ୍ତୋଳନରୁ କାଢ଼ିକି ମୋତେ ଟ୍ରାନ୍ସଜେଣ୍ଡର ମାନଙ୍କର କବାଡ଼ି ଖେଳରେ ନେଇକି ମୋତେ ସେ ନାଁଟା ମୋର ଭର୍ତ୍ତି କରୁଛନ୍ତି। ଆଉ ସେଇ ପିଡିଏଫ୍କୁ ଚାରିଆଡ଼େ ତାଙ୍କେ ସାର୍କୁଲେଟ୍ କରୁଛନ୍ତି। ସେ ଯୋଗୁଁ ମୋର ମାନହାନି ହେଇଛି। ଆଉ ଆମେ ସମସ୍ତେ ଶକ୍ତି ଉତ୍ତୋଳନ ପ୍ରତିଯୋଗୀ ଏଇଟାର ଦାବି ବୋଲେ ପ୍ରତିବାଦ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥାପନ ହେଇଛୁ। ଆଉ ଡିଏସ୍ଓ ଆମକୁ ଏଇଟା ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତାଙ୍କେ ଯଦି ନ କରନ୍ତି, ଆମେ ସନ୍ଧ୍ୟା ସୁଦ୍ଧା ଆରଟିଆଇ ଫାଇଲ୍ କରିବା ସହ ମାନହାନି ମକଦ୍ଦମା ଡିଏସ୍ଓଙ୍କ ନାଁରେ ଦାଖିଲ ଯାଇକି କୋର୍ଟରେ କରିବୁ।
ନାଇଁ, ସମସ୍ତଙ୍କୁ ସ୍ଥାନ ଦିଆହେଇଛି। ସେଥିରେ ଯେଉଁ କୋଅର୍ଡ଼ିନେସନ୍ ମେମ୍ବର ଆମର ଅଛନ୍ତି, ଆଗରୁ ଏତେ ମେମ୍ବର ନଥିଲେ, ଏବେ ମେମ୍ବର ଯେଉଁ ହେଲେ, ସେ ମେମ୍ବରକୁ ସମସ୍ତଙ୍କୁ ଆଡ଼ଜଷ୍ଟ କରିବା ପାଇଁ ସମସ୍ତଙ୍କର ଚୈତିରେ ନାଁ ରହିବ ବୋଲି ସେଇଟାକୁ ସିରିଏଲ୍ ହିସାବରେ କରି ଦିଆହେଇଥିଲା। ତେଣୁକରି ଟିକେ ନାଁ ଉପର ତଳ ହେଇଯାଇଛି, ସେଥିଲାଗି ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ କହିଲି ଯେ ତାଙ୍କ ଯେଉଁ ଖେଳର ସେଇ ଖେଳକୁ ରଖିଦେବା। ନାଇଁ, ଶୁଣନ୍ତୁ, ଦାୟୀ ତ କୋଅର୍ଡ଼ିନେସନ୍ କମିଟିରେ ଆମର ଗୋଟେ କମ୍ପିଟିସନ୍ କରିବା, ସମସ୍ତେ ଯେମିତି ସହଯୋଗ କରିବେ, ଆମେ ସେ କମ୍ପିଟିସନ୍ କରିପାରିବା। ମୁଁ କ'ଣ ଜଣେ ଏକା କରିପାରିବି କେଉଁଠି କମ୍ପିଟିସନ୍?